ଥିଲେ ବର୍ତ୍ତମାନ କଟକ ସହର ବର୍ତ୍ତମାନ ଚିନ୍ତା ବଢ଼େଇ ଦେଇଛି, କାରଣ କଟକ ସହର ଭିତରେ ଯଦି କହିବା SCB medical କୁହନ୍ତୁ, ଆଚାର୍ଯ୍ୟ ହରିହର କୁହନ୍ତୁ ଏବଂ ଶିଶୁ ଭବନ କୁହନ୍ତୁ, ଯେତେବେଳେ ଏଠାରୁ ବହୁ ପଜିଟିଭ୍ ବର୍ତ୍ତମାନ ଧୀରେ ଧୀରେ ଚିହ୍ନଟ ହେଉଛନ୍ତି, ଇଏ କେଉଁଠି ନା କେଉଁଠି ବର୍ତ୍ତମାନ ସମସ୍ତଙ୍କ ପାଇଁ ଚିନ୍ତାର କାରଣ ହେଇଛି। ଇଏ ଆମେ ଶିଶୁ ଭବନ ପରିସରରେ ଅଛୁ। ଶିଶୁ ଭବନର ଇଏ ଆଉଟଡୋରର ଦୃଶ୍ୟ। ଯେତେବେଳେ ଶିଶୁ ଭବନରେ କୌଣସି ପଜିଟିଭ୍ ରୋଗୀ ବାହାରି ନଥିଲେ, ସେତେବେଳେ ଶିଶୁ ଭବନର ପ୍ରବଳ ଗହଳି ହେଉଥିଲା। କିନ୍ତୁ ଏବେ ପାଖାପାଖି 10ଟା ବାଜିବାକୁ ବସିଲାଣି, କୌଣସି ରୋଗୀ କିମ୍ବା ରୋଗୀ ସମ୍ପର୍କୀୟଙ୍କର ଦେଖା ନାହିଁ। ଆଉଟଡୋର ପୁରାପୁରି ଖାଁ ଖାଁ। କାରଣ ଯେତେବେଳେ ଶିଶୁ ଭବନରେ ପ୍ରଥମ ଜଣେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ ଏବଂ ତାପରେ ଆଉ ଜଣେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ, ଦୁଇ ଜଣ କରୋନା ପଜିଟିଭ୍ ଚିହ୍ନଟ ହେଲା ପରେ ବର୍ତ୍ତମାନ ଗୋଟେ ପ୍ରକାର ଛନକା ପଶିଯାଇଛି। ଯେଉଁମାନେ ଶିଶୁ ଭବନକୁ ଆସୁଛନ୍ତି, ସେମାନେ ସମ୍ପର୍କୀୟ, ସେମାନଙ୍କ ମଧ୍ୟରେ ଗୋଟେ ଛନକା ପଶିଛି।
ଆଜ୍ଞା।
ଭୟ ଲାଗୁଥିବ ତ ନିଶ୍ଚୟ?
ଆଜ୍ଞା, ଭୟ ଲାଗୁଛି।
କ'ଣ କେମିତି ଆପଣ ପ୍ରିକସନ୍ ନେଉଛନ୍ତି, କେମିତି ସତର୍କ ରହୁଛନ୍ତି?
ସତର୍କ କ'ଣ, ବାହାରକୁ ଆସୁନୁ, ରହୁଛୁ ଭିତରେ ଆଉ ଖାଇବା ପୂଜା ନେବାକୁ ଯେତିକି ଆସୁଛୁ ସେତିକି ଆସୁଛୁ ଆଉ।
ସେଥିପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ଅନ୍ୟ ପକ୍ଷରେ ଯାହା ଆପଣ ସୁପ୍ରିୟା କହୁଥିଲେ ଯେ ଯେତେବେଳେ କଟକରେ କାଲି ଆହୁରି 5 ଜଣ ଯେଉଁ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି SCB ମେଡ଼ିକାଲରେ, ଏବଂ ସେ ଆଉ ଜଣେ କନେଷ୍ଟବଳ ଯିଏ ରହିଛି ମଙ୍ଗଳାବାଗ ଫାଣ୍ଡି, ମଙ୍ଗଳାବାଗ ଥାନା ଅଣ୍ଡରରେ ଯେଉଁ ଫାଣ୍ଡି ରହିଛି ମେଡ଼ିକାଲ ଫାଣ୍ଡି, ତାର ଜଣେ କନେଷ୍ଟବଳ ମଧ୍ୟ ଚିହ୍ନଟ ହୋଇଛନ୍ତି। ନିଶ୍ଚିତ ଭାବରେ ଗୋଟେ ପ୍ରକାର ବର୍ତ୍ତମାନ ଚିନ୍ତା ବଢ଼େଇ ଦେଇଛି। ଯେଉଁମାନେ କୋଭିଡ଼ ୱାରିୟର ଅଛନ୍ତି, ଯେଉଁମାନେ ଫ୍ରଣ୍ଟ ଲାଇନ୍ ୱାରିୟର ଅଛନ୍ତି, ଯେଉଁମାନେ କରୋନାରେ ମୁକାବିଲା କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଲାଗି ପଡ଼ିଛନ୍ତି, ସେମାନେ ଯେତେବେଳେ ଆକ୍ରାନ୍ତ ହେଉଛନ୍ତି, କେଉଁଠି ନା କେଉଁଠି ବର୍ତ୍ତମାନ ଚିନ୍ତା ଆହୁରି ବଢ଼ିଯାଇଛି। ଏବଂ ଯାହା ମଧ୍ୟ କହୁଥିଲେ, ଯେଉଁଭଳି ଭାବରେ ଚୌଦ୍ୱାର ଜେଲରେ ଯେଉଁଭଳି ଭାବରେ ସଂକ୍ରମଣ ବଢ଼ିଛି।